ମା ଜୟଚଣ୍ଡୀ କୃଷକ ସଭାର ଚାଷୀମାନଙ୍କର ଅନଶନ ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ଅନଶନରେ ବସିଥିବା ଚାଷୀ ଅସୁସ୍ଥ ହୋଇପଡ଼ିଥିଲେ। ଗତକାଲି ଭୁବନେଶ୍ୱର ଚାଷୀ ପ୍ରତିନିଧି 6 ଜଣ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭେଟି ଦାବିପତ୍ର ଦେଇଥିଲେ। ମନ୍ତ୍ରୀ ଭାରତ ସରକାରଙ୍କ ନିର୍ଦ୍ଦେଶ ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କ୍ରୟ କରାଯାଇ ପାରିବ ନାହିଁ। ଯେଉଁ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଛି ସେମାନଙ୍କୁ ଦଣ୍ଡିତ କରାଯିବ। ଚଳିତ ବର୍ଷ ସମସ୍ତଙ୍କ ଧାନ ଉଠାଯିବ। ପ୍ରତିନିଧି ଦଳରେ ଶଶଧର ବିଶ୍ୱାଳ, ଦିଲୀପ ବାରିକ, ପଞ୍ଚାନନ ପଣ୍ଡା, ଦେବବ୍ରତ ନାୟକ, ଅମିୟ ବାରିକ, ମଳୟ କୁମାର ପଣ୍ଡା। ଆଜି ଶହ ଶହ ଚାଷୀ ଉତ୍କ୍ଷିପ୍ତ ହୋଇ କମାରଡିହିଠାରେ 20 ନମ୍ବର ଜାତୀୟ ରାଜପଥ ସକାଳ 8 ଘଟିକା ଠାରୁ ଅବରୋଧ କରି ପ୍ରତିବାଦ କରିଥିଲେ। ମଙ୍ଗଳପୁର ପୋଲିସ ବହୁ ସମସ୍ୟା ଧରି ଶୃଙ୍ଖଳା ରକ୍ଷା କରି ବସି ରହିଥିଲେ। ଅପରାହ୍ନ 1 ଘଟିକା 30 ମିନିଟ ସମୟରେ ଜିଲ୍ଲା ଯୋଗାଣ ଅଧିକାରୀ ଦୀର୍ଘ 2 ଘଣ୍ଟା ଉତ୍ତ୍ୟକ୍ତ ଚାଷୀମାନଙ୍କୁ ବୁଝାଇ ପ୍ରତିଶ୍ରୁତି ଦେଲେ ଯେ ପ୍ରଥମରୁ ସମବାୟ ସମିତି ମାଧ୍ୟମରେ କଇଁଆ, କମାରଡିହି, ଖାନନଗର 3 ସ୍ଥାନରେ ମଣ୍ଡି ଲଗାଯାଇ ଧାନ କିଣାଯିବ। ପୂର୍ବ ବର୍ଷ ପରି ଭୁଲ ହେବ ନାହିଁ। ଯାହା ଚାଷୀମାନଙ୍କର ଅସୁବିଧା ଅଛି ଶୀଘ୍ର ଲିଖିତ ଭାବରେ ଜଣାନ୍ତୁ, ଆମ୍ଭେ ସମାଧାନ କରିବୁ। ସେ ସ୍ୱୀକାର କଲେ ଯେ ଓଡ଼ିଶାର କେତେକ ଜିଲ୍ଲାରେ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାଯାଇଛି। ତାହାପରେ ଅନଶନକାରୀଙ୍କୁ ଉଠାଇଲେ। ଅଧିକାରୀ ଅନଶନକାରୀଙ୍କୁ ଚିକିତ୍ସାଳୟ ନେଲେ ନାହିଁ। କୃଷକ ସଭା ଚିକିତ୍ସାଳୟ ନେଇ ଦିଗମ୍ବର ଦାସ, ମାନସବ୍ରତ ବିଶ୍ୱାଳ ଓ ରଣଜିତ ବାରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କ ଘରେ ଛାଡ଼ି ଦିଆଗଲା। କୃଷକ ସଭାର ଘୋଷଣା ଜୁନ 15 ମଧ୍ୟରେ ଶତକଡ଼ା 60 ଭାଗ ଧାନ କ୍ରୟ ନହେଲେ ପୁନର୍ବାର ରାଜରାସ୍ତା ଅବରୋଧ କରି ପ୍ରତିବାଦ କରାଯିବ। ଅନ୍ୟ ଜିଲ୍ଲାରେ ସହାୟକ ଗୋଷ୍ଠୀ ମାଧ୍ୟମରେ କ୍ରୟ ହେଉଥିବା ବେଳେ ଯାଜପୁର ଜିଲ୍ଲା ପ୍ରତି ସରକାରଙ୍କର ବୈମାତୃକ ମନୋଭାବ କଣ ପାଇଁ? ଯାଜପୁର ଜିଲ୍ଲା ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।